अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां ଧର୍ମ ସଂସ୍ଥାପନାର୍ଥାୟ।
ପ୍ରିୟେ, ମୋର ବାଲ୍ୟସଖା ସୁଦାମା ମୋ ନିକଟକୁ ଆସିବା ପାଇଁ ବ୍ୟଗ୍ର ଅଛନ୍ତି। ସୁଦାମା ଜଣେ ଦରିଦ୍ର ଗରିବ ବ୍ରାହ୍ମଣ। ସେ କରି ନପାରନ୍ତି, ସେଦିନ ସେ ଖାଦ୍ୟ ଭକ୍ଷଣ କରନ୍ତି ନାହିଁ।
ହେଲେ ପ୍ରଭୁ, ଆପଣ ତ ଦ୍ୱାରିକାର ରାଜା।
ରୁକ୍ମଣୀ, ତୁମେ ଜାଣିଛ, ସୁଦାମା ଜଣେ ଗରିବ ବ୍ରାହ୍ମଣ। ହେଲେ ପ୍ରତ୍ୟେକ ନିଜ ନିଜର କର୍ମଫଳ ଅନୁଯାୟୀ ଭୋଗ କରିଥାନ୍ତି।
ହେଲେ ସୁଦାମା ଏମିତି କି କର୍ମ କଲେ ଯେ ତାଙ୍କୁ ଏଇ ଦରିଦ୍ରତା ଭୋଗିବାକୁ ପଡୁଛି?
ରୁକ୍ମଣୀ, ତୁମର ମନେ ଥିବ, ସେ ସେତେବେଳେ ଆମେ ଋଷି ସନ୍ଦୀପନୀଙ୍କ ଆଶ୍ରମରେ ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ସେ ଆଶ୍ରମର ନିୟମ ଥିଲା, ଆଶ୍ରମରେ ରୋଷେଇ କରାଯାଉଥିବା ସମସ୍ତ ଖାଦ୍ୟ ପଦାର୍ଥକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଉଥିଲେ। ହେଲେ ଦିନେ ଋଷିଙ୍କର ନିର୍ଦ୍ଦେଶ ଥିଲା, ଆଶ୍ରମରେ ବ୍ୟବହୃତ ହେଉଥିବା ସମିଧ ନିମିତ୍ତ ଜଙ୍ଗଲକୁ ଯାଇ ପ୍ରିୟ ସଖା ସୁଦାମା ଏବଂ ନିଜେ ଜଙ୍ଗଲକୁ ଯାଇ ସମିଧ ସଂଗ୍ରହ କରିବା ପାଇଁ। ହେଲେ କାଳେ ବାଟରେ ଭୋକ ଲାଗିବ, ତେଣୁ ଋଷି ଆମ ଦୁଇ ଜଣଙ୍କୁ ଦୁଇଟି ଭଜା ଚଣା ପୁଡ଼ିଆ ଦେଇଥିଲେ ଖାଇବା ପାଇଁ। ହଠାତ୍ ସୁଦାମାଙ୍କୁ କ୍ଷୁଧା ଲାଗିବାରୁ ସେ ତାଙ୍କ ଭାଗ ଚଣା ଟିକକ ଖାଉ ଖାଉ ସବୁ ଖାଇଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣି ନପାରି ମୋ ଭାଗତକ ଭଜା ଚଣା ଟିକେ ମଧ୍ୟ ଖାଇଦେଲେ। ସେଥିପାଇଁ ତାଙ୍କୁ ଏ ଦାରିଦ୍ରତା ଭୋଗ କରିବାକୁ ପଡ଼ିଲା।
ହେଲେ ପ୍ରଭୁ, ସେ ଏତେ ଏଇ କର୍ମ ପାଇଁ ଏତେ ବଡ ଦଣ୍ଡ ପାଇବେ? ପ୍ରଭୁ, ପ୍ରଭୁ, ଶୁଣନ୍ତୁ।
ସୁମତି, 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 କୁଆଡ଼େ ଗଲ? ସୁମତି, କୁଆଡ଼େ ଗଲ ସୁମତି? ମୋ ଗାମୁଛାଟା ଟିକେ ଦିଅ, ମୁଁ ଭିକ୍ଷାବୃତ୍ତି କରିବା ପାଇଁ ଯିବି। କାଲିଠୁ ଘରେ ବ୍ୟଞ୍ଜନ ପ୍ରସ୍ତୁତ ହେଇନାହିଁ। ସୁମତି, କୁଆଡ଼େ ଗଲ? ମୋ ଗାମୁଛା ଟିକେ ଆଣିକି ଦିଅ, ମୁଁ ଯିବି ପରା, ବେଳ ହେଉଛି, ଜଲ୍ଦି ଆଣ।
କେଉଁଠାକୁ ଭିକ୍ଷା ମାଗିବାକୁ ଯିବେ ଆପଣ?
କାଲି ତ ବର୍ଷା ହେଲା, ମୁଁ ଘରୁ ଗୋଡ଼ କାଢି ପାରିଲି ନାହିଁ। ଘରେ କିଛି ହେଲେ କିଛି ବ୍ୟଞ୍ଜନ ନାହିଁ, ପିଲାମାନେ ଭୋକ ଉପାସରେ ଅଛନ୍ତି। ଏଇ ପାଖ ଆଖରୁ କିଛି ଭିକ୍ଷା କରି ଆଣି ଦେଲେ ଘରେ ବ୍ୟଞ୍ଜନ ପ୍ରସ୍ତୁତ ହେବ।
ଆପଣ ବ୍ୟସ୍ତ ହୁଅନ୍ତୁ।
ସୁମତି, ସୁମତି, ତୁମେ ମୋ ହାତ ଧରି ବହୁତ ଦୁଃଖ କଷ୍ଟ ସହିଲଣି। ମୁଁ ତୁମକୁ କିଛି ହେଲେ କିଛି ସୁଖ ଦେଇନାହିଁ, ବହୁତ କଷ୍ଟ ମୁଁ ତୁମକୁ ଦେଇଛି।
ହେ ଭଗବାନ, ଆପଣ ତ ଅଗ୍ନିକୁ ସାକ୍ଷୀ ରଖି ମୋତେ ବିବାହ କରିଛନ୍ତି। ଆପଣ ହେଉଛନ୍ତି ମୋର ଇହକାଳର ପରକାଳର ଦେବତା। ମୁଁ ଆପଣଙ୍କୁ, ଆପଣ ମତେ, ଆପଣ ତ ଆପଣଙ୍କର ବିବାହ ବନ୍ଧନରେ ଆପଣ।
ଦୀନଙ୍କର ବନ୍ଧୁ, ଦୀନମାନଙ୍କର ଦୁଃଖ ହରଣ କର। ତମକୁ କଣ ମୋ ଡାକ ଶୁଭୁ ନାହିଁ? ମୁଁ ଆପଣଙ୍କୁ ଦର୍ଶନ ପାଇବା ପାଇଁ ଆଖି ମୋର ବ୍ୟାକୁଳ ହେଉଛି, ଆଉ ଧୈର୍ଯ୍ୟ ଧରି ମୁଁ ରହିପାରୁନି। ପ୍ରଭୁ, କୋଉଠି ଅଛ? ପ୍ରଭୁ, କୋଉଠି ଅଛ? କୃଷ୍ଣ, କୃଷ୍ଣ, ଦର୍ଶନ ଦିଅ ମତେ, ଦର୍ଶନ ଦିଅ, ଦର୍ଶନ ଦିଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ କୃଷ୍ଣ କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ସ୍ୱାମୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ସେଇ ସଖା ପାଖକୁ ଯାଆନ୍ତୁ ଆଉ ଆମର ଦୁଃଖର କାହାଣୀ ତାଙ୍କ ପାଖରେ ଯାଇ କୁହନ୍ତୁ, ଆମକୁ କିଛି ସାହାଯ୍ୟ କରିବେ। ଆପଣଙ୍କ ସଖା ତ ବଡ଼ ଦୟାଳୁ ରାଜା, ସେ ଆମ ମନ କଥା ଶୁଣିବେନି ଆଉ କାହା କଥା ବୁଝିବେ?
ପାଗଳ ହୋଇଗଲ ତୁମେ ସୁମତି, ପାଗଳ ହୋଇଗଲ। ବହୁ ବର୍ଷ ପୂର୍ବେ ସଖା ସାଙ୍ଗରେ ମୋର ଦେଖା ହୋଇନାହିଁ। ବାଲ୍ୟ ସମୟରେ କେତେ ଆମେ ଖେଳ କରିଛୁ, କେତେ ଦାଣ୍ଡ ଧୂଳିରେ ଗଡ଼ିଛୁ, ଆଉ ଦେଖା ହୋଇନାହିଁ। ସେ ପୁରା ଦ୍ୱାରକାଧୀଶ, ସେ ପୁରା ରାଜା, ସେ କଣ ବର୍ତ୍ତମାନ ଏ ଦୁଃଖୀ ସାଙ୍ଗକୁ ଚିହ୍ନି ପାରିବେ? ଜୟ ଜଗନ୍ନାଥ।
ଆପଣ ପରା କହୁଛନ୍ତି ସେ ଦୀନବାନ୍ଧବ ସବୁର ଆମ ଦୁଃଖ କଷ୍ଟ ବୁଝିପାରିବେ। ଆପଣ ଥରେ ଯାଇକି ତାଙ୍କ ପାଖରେ ଆମ ଦୁଃଖର କାହାଣୀ କହିଲେ ହବନି? ସେ ଆମ ବିପଦ ସମୟରେ ତ ଯଦି ସାହାଯ୍ୟ କରିବେନି, ଆଉ କାହାକୁ ସାହାଯ୍ୟ କରିବେ?
ଠିକ କଥା ସୁମତି, ତମେ ଯଦି କହୁଛ, ମୋ ମନ ତ ଭାରି ବ୍ୟାକୁଳ ହେଉଛି ଜଗାକୁ ଦର୍ଶନ ପାଇଁ। ତୁମେ ଯଦି କହୁଛ, ତାହେଲେ ମୁଁ ଯାଉଛି।
ନାରାୟଣ।
ହାଇ କୃଷ୍ଣ, ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନରେ ଚକାଆଖି। ହାଇ କୃଷ୍ଣ, ହାଇ କୃଷ୍ଣ ବୋଲି ଯାଉ ଏ ଜୀବନରେ ଚକାଆଖି।
ନାଉରି ରେ, ନାଉରି ରେ, ନାଉରି ରେ, କରିଦେ ପାରି ମୁଁ ଯିବି ସେ ପାରି।
ନାଉରି ଭାଇ, ନାଉରି ଭାଇ, ନାଉରି ଭାଇ, ଟିକେ ମୋ ଡାକ ଶୁଣ।
ସେ ପାରି। କରିଦେ ମୁଁ ଯିବି ସେ ପାରି।
ନାଉରି ଭାଇ, ଟିକେ ମୋ ଡାକ ଶୁଣ। ନଦୀ ଆରପଟକୁ ମୋର ଯିବାର ଅଛି, ମତେ ଟିକେ ନାବରେ ପାରି କରିଦେବ। ଆରପଟରେ ମୋ ସଖା ଅଛନ୍ତି, ମୁଁ ଦର୍ଶନ କରିବି। ନାଉରି ଭାଇ, ନାଉରି ଭାଇ, ମୋ ଡାକ ଟିକେ ଶୁଣ। ନାଉରି ଭାଇ, ମୋ ଡାକ ଟିକେ ଶୁଣ।
ହଁ, ବ୍ରାହ୍ମଣ ନନା, କୁହନ୍ତୁ।
ମତେ ଟିକେ ନଦୀ ପାରି କରିଦିଅନ୍ତୁ।
ଆସନ୍ତୁ ବ୍ରାହ୍ମଣ ନନା, ମୁଁ ଆପଣଙ୍କୁ ନଦୀ ପାର କରି ନେଇଯିବି।
କରିଦେ ପାରି ମୁଁ ଯିବି ସେ ପାରି, କରିଦେ ପାରି ମୁଁ ଯିବି ସେ ପାରି, କରିଦେ ପାରି ମୁଁ ଯିବି ସେ ପାରି, କରିଦେ ପାରି ମୁଁ ଯିବି ସେ ପାରି। ନାଉରି ରେ, କରିଦେ ପାରି ମୁଁ ଯିବି ସେ ପାରି, କରିଦେ ପାରି।
ରୁହ ରୁହ, କୁଆଡ଼େ ଯାଉଛ?
ମୋ ସଖା, ଭିତରେ ମୋ ସଖା ଅଛନ୍ତି ଦ୍ୱାରିକା।
କୃଷ୍ଣ ପୁଣି ତୁମ ସଖା?
ଦ୍ୱାରିକାଧୀଶ ମୋ ସଖା, ମତେ ଟିକେ ଛାଡ଼ି ଦିଅନ୍ତୁ, ଦର୍ଶନ କରିବି, ଛାଡ଼ି ଦିଅନ୍ତୁ।
ତମ ପରି ବ୍ରାହ୍ମଣ ଭିକ୍ଷୁକଙ୍କର ବନ୍ଧୁ ସେ କେମିତି ହେଇପାରିବ?
କୃଷ୍ଣ, ହେ କୃଷ୍ଣ, ଏତେ ନିର୍ଦ୍ଦୟ ହୁଅନି ସଖା, ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅ ନାହିଁ। କୃଷ୍ଣ, ମୋ ସଖା, ଦର୍ଶନ ଦିଅ, ଦର୍ଶନ ଦିଅ। ତୁମେ ପରା ଦୀନନାଥ, ଦୀନଙ୍କର ଦୁଃଖ ବୁଝ। ତମକୁ କଣ ତୁମ ବାଲ୍ୟ ସଖାର ବ୍ୟାକୁଳତା ତୁମ କର୍ଣ୍ଣରେ ଶୁଣାଯାଉନି। କୃଷ୍ଣ, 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 କୃଷ୍ଣ।
କାଳିଆ କାଳିଆ, ମୋନା କାଳିଆ, କାଳିଆ କାଳିଆ, ମୋନା କାଳିଆ, କାଳିଆ କାଳିଆ, ମୋନା କାଳିଆ, କାଳିଆ କାଳିଆ, ମୋନା କାଳିଆ। ମୋ ମନ ଯାହାଠାରେ ଥରେ ମାନିଗଲା ପରେ, ମୋ ମନ ଯାହାଠାରେ ଥରେ ମାନିଗଲା ପରେ, ଘୁରୁଥାଏ ତା ପଛେ ଛାଇ ପରିକା। କାଳିଆ କାଳିଆ, ମୋନା କାଳିଆ, କାଳିଆ କାଳିଆ, ମୋନା କାଳିଆ।
ବୁଢ଼ୀମା, ବୁଢ଼ୀମା, ଗୋଟେ ଗରିବ ବ୍ରାହ୍ମଣ ଭିକ୍ଷୁ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି।
କୋଉଠି? କେଉଁଠି? ସୁଦାମା।
ମାଇକ୍ ଗୋଟେ ସର୍ଟ ଅଛି, ପ୍ଲିଜ ଦିଅନ୍ତୁ।
ମାଇକ୍ ଭାଇ ଆସନ୍ତୁ, ଆପଣ ପାଦ ଧରିବା କି ନା ଗୋଡ଼ ଧରିବା? ଆପଣ ନ ଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଆମେ ଏମିତି ଖାଲି କରିବୁ। ଏମିତି କଲେ ଭଲ ହୁଏ ନା? ଗୁରୁମା, ହ୍ୟାଲୋ,
ଅପରେଟର ଭାଇ ଡାକୁନୁ ନା।
ଗୋଟେ କାର୍ଯ୍ୟକ୍ରମ ଅଛି ତାଙ୍କର କୌଣସି।
ସୁଦାମା, ସୁଦାମା।
ସଖା, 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 ଦର୍ଶନ ପାଇବ ଜୀବନ ମୋର ଧନ୍ୟ ହେଇଗଲା ସଖା, ସଖା, ତୁମ ଦର୍ଶନ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ନା ସଖା, ନା, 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 ମୋ ଆସନ, ମୋ ଆସନ ତୁମ ପାଦରେ। ନା, ନା, ମୁଁ ବସିବି ନା, ନା। ନା ସଖା, ନା, ନା, ନା ସଖା, ନା।
କଣ ହେଇଛି? କଣ ଲୁଚେଇକି ଦେଖୁଛୁ ସୁଦାମା? ଦେଖିଲ, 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 ଦେଖି କଣ ଅଛି ସେଠାରେ? ଦେଖେ, ଦେଖେ, ଦେଖେ।
କିଛି ନାହିଁ ସଖା।
ନାଇଁ, ଦିଅ,
ବନ୍ଧା। ଏଇ ଗଳ୍ପ ମାଧ୍ୟମରେ ଆମେ ସମାଜକୁ ବା ଏ ଦେଶ ଜାତିକୁ ସମସ୍ତଙ୍କୁ ମୁଁ ଏତିକି କହିବି, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନେହରେ ବାନ୍ଧି ନିଅନ୍ତୁ, ସ୍ନେହରେ ବାନ୍ଧି ନିଅନ୍ତୁ, ସ୍ନେହରେ ବାନ୍ଧି ନିଅନ୍ତୁ।
ବାସ୍ତବରେ ଏମିତି ସଖା କୃଷ୍ଣ ସୁଦାମା ପରି ଆମମାନଙ୍କର କର୍ମମୟ ଜୀବନ ଭିତରେ ଯଦି ଆମେ ଏହିପରି ଭାବରେ ବାନ୍ଧି ହେଇ ରୁହନ୍ତି, ତାହେଲେ ହୁଏତ ନିଶ୍ଚିତ ରୂପେ ଆମେମାନେ ପରବର୍ତ୍ତୀ ସମୟରେ ହିଁ ଆମର ସ୍ନେହବନ୍ଧନ ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେବ। ମୁଁ ଏତିକି କହିବି।
ହରି ବହୁତ ସୁନ୍ଦର, ଅତୀବ ସୁନ୍ଦର। ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜ ଦଳର ଗୀତ ସୁନା ଆପଣଙ୍କ ଉପେନ୍ଦ୍ର ଭଞ୍ଜ। ରୁହନ୍ତୁ ସାର୍, ପଛରେ ଆଦି ଦଳ ନାହିଁ, ପଛରେ ଗୋଟେ ଲାଇଟ୍ ଲିଭିଦିଅନ୍ତୁ, ନେଇକି ଆସିବେ।